ହିଂସା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ, ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ହିଂସା ନାଇଁ ଛାଡ଼ଲୁ, କପଟ ନାଇଁ ଛାଡ଼ଲୁ, ହିଂସା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ, ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼ି।
ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼ି।
ମିର୍ଚା ଖାଇଲେ କାହାକେ ମିଠା ଲାଗ୍ସି ଭାଇ, ଗୁଡ଼ ଖାଇଲେ କାହାକେ କଷା ଲାଗ୍ସି। ଇ ଗଛ ଖୁଟ ମାନେ ଲିମ୍ ଖାଇଲେ କାହାକେ ମିଠା ଲାଗ୍ସି, ପିତା ଲାଗ୍ସି। ଇ ଗଛ ଖୁଟ ମାନେ ତାକର ଧରମ ନାଇଁ ଛାଡ଼ି ଏକା। ଖାଲି ହେତ୍କିରି ନୁହେଁ, ଚାଟି ମକରା ବି ତାକର ସ୍ୱଭାବ ଅଛନ୍ ଧରି।
ଚାଟି ମକରା ବି ତାକର ସ୍ୱଭାବ ଅଛନ୍ ଧରି।
ତୋର ସ୍ୱଭାବ ଦୟା ପ୍ରେମ, ତୋର ସ୍ୱଭାବ ଦୟା ପ୍ରେମ କାଁ କରି ଛାଡ଼ିଦେଲୁ? ତୋର ସ୍ୱଭାବ ଦୟା ପ୍ରେମ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସୂର୍ଯ୍ୟ ଚନ୍ଦ୍ର ତାକର ସତେ ଚଲୁଛନ୍ ଦିନ ରାତି।
ସୂର୍ଯ୍ୟ ଚନ୍ଦ୍ର ତାକର ସତେ ଚାଲୁଛନ୍ ଦିନ ରାତି।
ନିଜ ଧରମ ଧରିଛନ୍ ଜୁଏ ପାଏନ୍ ପବନ ମାଟି।
ନିଜ ଧରମ ଧରିଛନ୍ ଜୁଏ ପାଏନ୍ ପବନ ମାଟି।
ତୋର ଧରମ ଶାନ୍ତି ମୁକ୍ତି, ତୋର ଧରମ ଶାନ୍ତି ମୁକ୍ତି କାଁ କରି ଛାଡ଼ିଦେଲୁ? ତୋର ଧରମ ଶାନ୍ତି ମୁକ୍ତି କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ଚରେ ଚିରଗୁନ ବଞ୍ଚୁଅଛନ୍ ତାକର ଭାବେ ସଭେ। ଚରେ ଚିରଗୁନ ବଞ୍ଚୁଅଛନ୍
ତାକର ଭାବେ ସଭେ।
ପଶୁମାନେ ଅନ୍ୟାୟ ନାଇଁ କରୁଅଛନ୍ କେଭେ।
ପଶୁମାନେ ଅନ୍ୟାୟ ନାଇଁ କରୁଅଛନ୍ କେଭେ।
ଦୁନିଆରେ ଯେତ୍କି ବି ଚରେଇ ଚିରଗୁନ ଅଛନ୍, ତାକର ଭାବେ ସଭେ ଉପରେ ବଞ୍ଚୁଛନ୍। କିବା କେନ୍ସି ପଶୁମାନେ ଅନ୍ୟାୟ ଅଧର୍ମ କାମ ନାଇଁ କରବାର୍ କେ। କେନ୍ସି ବି ପଶୁମାନେ ଅନ୍ୟାୟ ଅଧର୍ମ କାମ ନାଇଁ କରବାର୍ କେ। କେନ୍ସି ପୋଲିସ ଷ୍ଟେସନ ରିପୋର୍ଟ ଅଛେ ଭାଇ, ଲାଦେରପାଲିର ଗାଁର କୁକୁର ପଟେ ଦୁର୍ନୀତି କଲା, ପୁଲିସ ତାକେ ଆରେଷ୍ଟ କରିଛେ ବୋଲି ରିପୋର୍ଟ ଅଛି? ଲାଦେରପାଲିର ଗାଁର ବଳଦ ପଟେ ଭ୍ରଷ୍ଟାଚାର କଲା ଯେ ପୁଲିସ ତାକେ ଆରେଷ୍ଟ କରିଛେ ବୋଲି ରିପୋର୍ଟ ଅଛି? ଇ ପଶୁ ଜନ୍ତୁ ମାନେ ଅନ୍ୟାୟ ନାଇଁ କରବାର୍ ଏକା। ପଶୁମାନେ ଅନ୍ୟାୟ ନାଇଁ କରୁଅଛନ୍ କେଭେ। ପଶୁମାନେ ଅନ୍ୟାୟ
ନାଇଁ କରୁଅଛନ୍ କେଭେ।
ତୋର ଭାବ ସେବା ଭକ୍ତି, ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ିଦେଲୁ? ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ?
ପେଟର ଛୁରୀ। ଦିହେଁ ଥାଇ ମନୁଷ ଜନମ କାଟସି ଖଣ ଖଣ କରି, ଦିହେଁ ଥାଇ ମନୁଷ ଜନମ କାଟସି ଖଣ ଖଣ କରି। ନିଶା ନାଇଁ ଛାଡ଼ଲୁ, ନିଶା ନାଇଁ ଛାଡ଼ଲୁ, ତୁଇ ପୋଷା ନାଇଁ ଛାଡ଼ଲୁ, ନିଶା ନାଇଁ ଛାଡ଼ଲୁ, ତୁଇ ପୋଷା ନାଇଁ ଛାଡ଼ଲୁ। ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ, ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ। ନିଶା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ, ନିଶା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ। ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ, ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ, ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ। बोले वेद माता गायत्री की। ତ ମହର୍ଷି ଧୌମ୍ୟ କହିଲେ, କଲିଯୁଗର ଲୋକମାନେ ଅଧିକାଂଶ କାଣା କରୁଛନ୍? ସଭେ ବିଯୋଗ କରୁଛନ୍, ସତ୍ ଧର୍ମକେ, ନିଷ୍ଠାକେ ବିଯୋଗ କରୁଛନ୍। କିନ୍ତୁ ଏଟା ଯୋଗ କରବାର କଥା, ସତ୍ୟକେ ନିଜର ଜୀବନେ ଜୁଡ଼ବାର କଥା, ପ୍ରେମକେ ନିଜର ଜୀବନେ ଜୁଡ଼ବାର କଥା, ମମତାକେ ନିଜର ଜୀବନେ ଜୁଡ଼ବାର କଥା। ଏଇ ପ୍ରକାର ଯଦି ଯୋଗ କର୍ମା କରାଯିବା, ମନୁଷ୍ୟର ଜୀବନ ସାର୍ଥକ ହେବା ସାଙ୍ଗେ ସାଙ୍ଗେ ପରିବାର ବି ସ୍ୱର୍ଗରେ ପରିଣତ ହେଇଯିବା। ତ ଭାରତ ଋଷିମୁନି ମାନେ କାଣା ବ୍ୟବସ୍ଥା ବନାଲେ? ମଣିଷର ସର୍ବାଙ୍ଗୀନ ବିକାଶକେ ଆଖି ଆଗରେ ରଖିକରି 700ଟା ଅପ୍ରସିଦ୍ଧ ଯୋଗ ଆର୍ ପ୍ରସିଦ୍ଧ 84ଟା ଯୋଗର ବ୍ୟବସ୍ଥା ବନାଲେ। ଅପ୍ରସିଦ୍ଧ ଯୋଗ ବୋଲେ କେନ୍ଟାଏ? ସକାଳୁ ଉଠିକରି ମୁହଁ ଧୋଇବାଟା ଗୋଟେ ଅପ୍ରସିଦ୍ଧ ଯୋଗ, ଦାନ୍ତ କାଠି କରବାଟା ଗୋଟେ ଅପ୍ରସିଦ୍ଧ ଯୋଗ, ନାକର ସିଂହେନ ସିକରାବାଟା ଗୋଟେ ଯୋଗ ହେ, ଆଖିର ମଇଲା ସାଫ କରବାଟା ଗୋଟେ ଯୋଗ ହେ, କାନ ଗୁହା ସାଫ କରବାଟା ଗୋଟେ ଯୋଗ ହେ, ସାବୁନ ମାଖି ମାଖି ରେଗଡ଼ି ରେଗଡ଼ି ଗାଧବାଟା ଗୋଟେ ଯୋଗ ହେ, କପଡ଼ା ସାଫ କରବାଟା ଗୋଟେ ଯୋଗ ହେ, ହାତ ପାଦ ଧୋଇକରି ଖାଇବାଟା ଗୋଟେ ଯୋଗ ହେ। ଯଦି ନାଇଁ ଖାଇମା ତ ବେମରିଆ ନାଇଁ ହେମା, ନାଇଁ ଗାଧମା ତ ବେମରିଆ ନାଇଁ ହେମା। ଘରକେ ଝାଡୁ ଲଗାବାଟା ଗୋଟେ ଯୋଗ ହେ, କଂସା ବାସନ ସାଫ ସୁତରା ରଖବାଟା ଗୋଟେ ଯୋଗ ହେ, ଜିନିଷ ପତ୍ର ଚଉତା ଚଉତି କରି ରଖବାଟା ଗୋଟେ ଯୋଗ ହେ। ସକାଳୁ ବେଲେ ବୁଡ଼ା ଯାକ, ଜନ୍ମ ମରବାର ଯାକ, ଉତ୍ତମ ପରିବେଶ, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶରୀରକେ ଆଖି ଆଗେ ରଖିକରି ଆମେ ଯେନ୍ ପ୍ରକାର କାମ କରୁଛୁଁ, ସେଟା ଯୋଗ ଆଏ। କେତେ ଜାନିଛୁ କରୁଛୁ, କେତେ ନାଇଁ ଜାନି ନାଇଁ କରବାର୍ କେ, କେତେ କେତେ ନାଇଁ ଜାନି ନାଇଁ କରବାର୍ କେ। କେନ୍ ଦିଗକେ ମୁହଁ କରି ଖାନା ଖାଏମା, କେନ୍ ଦିଗକେ ମୁହଁ କରି ଝାଡ଼ା କର୍ମା, କେନ୍ ଦିଗକେ ମୁହଁ କରି ଶୁଇମା, ହେଁ, ଝାଡ଼ା କରି ସାରିଲା ପରେ କେନ୍ତା କର୍ମା, ନାନା ପ୍ରକାର ଅଛି। କେତେ କେତେ ତାର ଅପ୍ରସିଦ୍ଧ ଯୋଗ ଅଛି। ଏଟା ସୂକ୍ଷ୍ମ ବିଜ୍ଞାନ, ଟିକେ ଟିକେ ବି କଥାରେ ବିଜ୍ଞାନ ଥିସି ଏକା। ଖାନା ନାଇଁ ଖାଇକରି ଖାଇଲେ ବେମାର ହେବା କି ନାଇଁ? ତାର ବିଜ୍ଞାନ କାଣା? ଖାନା ଖାଇବାର ଆଗରୁ ହାତ ଧୁଅ, ନାହେଲେ ବେମରିଆ ହେବ। ତାର ବିଜ୍ଞାନ କାଣା? ହେଟା ବେମାର ହେବାଟା। ଠିକ ସେନ୍ତା ଋଷିମୁନି ମାନେ ଯେନ୍ଟା ବି ଅପ୍ରସିଦ୍ଧ ଯୋଗ ବ୍ୟବସ୍ଥା ବନେଇ ଦେଇଛନ୍, ହେତା ବି ବିଜ୍ଞାନ ସମ୍ମତ ହେ, ଅନ୍ଧବିଶ୍ୱାସ ନୁହେଁ। ଏଟା ପ୍ରସିଦ୍ଧ ଯୋଗ। ଆଉ ପ୍ରସିଦ୍ଧ ଯୋଗ 84ଟା ହେ। କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଲୟ ଯୋଗ, ଜପ ଯୋଗ, ବିନ୍ଦୁ ଯୋଗ, ନାଦ ଯୋଗ, ଆସନ ଯୋଗ, ପ୍ରାଣାୟାମ ଯୋଗ, ସ୍ୱର ଯୋଗ, ବିହଙ୍ଗମ ଯୋଗ ଇତ୍ୟାଦି ଇତ୍ୟାଦି 84ଟା ଯୋଗ ଅଛି। ତାର ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗ ହେଲା କେନ୍ଟା? ଗୃହସ୍ଥ ଯୋଗ। ଗୃହସ୍ଥ ଯୋଗ। ତ ମହର୍ଷି ଧୌମ୍ୟ କହିଲେ, ପ୍ରତ୍ୟେକ ଗୃହସ୍ଥୀ ମାନେ ଯଦି ଗୃହସ୍ଥ ଯୋଗ ସମ୍ପାଦନ କରିବେ, ଏଟା କଡ଼ା ହେ, କିନ୍ତୁ ସବୁ ଯୋଗ ଠାରୁ ଏଟା ବେଶୀ କଡ଼ା ହେ। ଆର୍ ଯଦି ବି ସମ୍ପାଦନ କରିବେ, କଡ଼ା ଲୋକକୁ ତ କଡ଼ା କାମ ଦିଆଯାଏସି ନାଇଁ? ଏବେ ମୁଇଁ କହୁଥିଲି, ବୁହି ପାରବା ଲୋକକେ ସେତ୍କି ବୁଝ ଦିଆଯାଏସି। ଯେ ବୁହି ନାଇଁ ପାରେ ତାହାକେ ବୋଝ ବି ଭଗବାନ ନାଇଁ ଦେନ୍, ଭଗବାନ ମୁରବୀ ନୁହେଁ। ଯେ ଯେତ୍କି କଷ୍ଟ ବୁହି ପାରସି, ଭଗବାନ ତାହାକେ ସେତ୍କି କଷ୍ଟ ଦେସନ୍ ଏକା। ଯେ ଯେତ୍କି ବୋଝ ବୁହି ପାରସି, ତାହାକେ ସେତ୍କି ବୋଝ ବି ଦିଆଯାଏସି। ଦାୟିତ୍ୱରୁ କେହି ମୁକ୍ତି ନାଇଁ ପାଇ ପାରନ୍ ଏକା। ଘରେ ବି ଆପଣମାନେ ନିଜର ପୁଅ ଝି ଜନ୍ମ କରିଛନ୍, ଜାଣିଥିବେ, ଯେନ୍ କେନ୍ ପୁଅ ଦ୍ୱାରା କେନ୍ କାମ ହେବା, ମା ବାପା ବଢ଼ିଆ ଭାଇ ଜାଣିଛନ୍, ସେ ପ୍ରକାର ଦାୟିତ୍ୱ, ସେ ପ୍ରକାର ବୋଝ ତାହାକେ ଦେବେ। ଘରେ ଦୁର୍ବଳିଆ ପିଲାଟେ ଥିବା, ତାହାକେ ଯାତରେ ବାବୁ ଗୋଟେ ଧର ଆର୍ ମାଟ୍ ହାନବୁ ବୋଲବେ, ଦୁର୍ବଳିଆ ଛୁଆକେ ନାଇଁ କହ।
କାହାକେ କହିବେ? ଯେ ତାକତଦାର ବା ତାଗଡ଼ା ଥିବା ତାହାକେ ଯା ମାଏଟ୍ ହାଣବୁ ଯା ବୋଲେ ଫଟୋ କଲା। ମା ବାପ ବି ପୁଅ ଝି ମାନଙ୍କର ଯୋଗ୍ୟତା ଆଧାରରେ କାମ ବର୍ଗେସନ୍। ଭଗବାନ ବି ହେନ୍ତା, କାର ମାନସିକ କ୍ଷମତା ଅଛେ, କାର ଶାରୀରିକ କ୍ଷମତା ଅଛେ, ତାର ଆତ୍ମିକ କ୍ଷମତା ଅଛେ, ଏସବୁ ଭଗବାନ ଆଗରୁ ଜାଣିଛନ୍ ଆର୍ ସେ ଆଧାରରେ ସମସ୍ତଙ୍କୁ ବୋଝ ଦେସନ୍। ଆର୍ ସେଥିଲାଗି ଋଷିମୁନି ମାନେ କାଣା କଲେ? ଗୃହସ୍ଥୀ ମାନଙ୍କର ପାଖେ ସବୁ ପ୍ରକାର କ୍ଷମତା ଅଛି କରିପାରବା। ସେ ଦୃଷ୍ଟିରୁ ଗୃହସ୍ଥ ଯୋଗ ଯଦି ବି ଗୁରୁତ୍ୱପୂର୍ଣ୍ଣ ଯୋଗ ଆର୍ ଶ୍ରେଷ୍ଠ ଯୋଗ, କଠିନ ଯୋଗ, ଏଟା ଗୃହସ୍ଥୀ ମାନେ ଆରାମରେ ଅକ୍ଲେଶରେ କରିପାରିବେ। ତ ଗୃହସ୍ଥ ଯୋଗ କେନ୍ଟା ହେ? ଆତ୍ମାର ଭାବ ଶରୀର ଭୋଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ବୋଲେ ବେଦ ମାତା ଗାୟତ୍ରୀ କି। ଗୃହସ୍ଥ ଯୋଗରେ ପହଲା ନିଜର ଆତ୍ମାକେ ଧ୍ୟାନ ଦିଆଯାଏସି, ତାପରେ ଶରୀରର ଭୋଗକେ କରାଯାଏସି। ଏନ୍ତା ଭୋଗ କର୍ମା ଯାର ଦ୍ୱାରା କି ଆତ୍ମାର ଅଧୋଗତି ନାଇଁ ହଉ। ଭୋଗ କର, ମନା ନାଇଁ, ଏନ୍ତା ଭୋଗ କର ଆତ୍ମାର ଅଧୋଗତି ନାଇଁ ହଉ, ଆତ୍ମା ନରକେ ନାଇଁ ଯାଉ। ଯଦି ବି ଗୃହସ୍ଥ ହଉଛି, ଭୋଗ ସାମଗ୍ରୀ ପରିବାର ଅଛି, କିନ୍ତୁ ଋଷି କହିଲେ ଏନ୍ତା ଭୋଗ କର ଯାର ଦ୍ୱାରା କି ତୁମର ଆତ୍ମାରେ ଟିକେ ବି କଲଙ୍କ ନାଇଁ ଲାଗୁ, ଆତ୍ମାର ଅଧୋଗତି ନାଇଁ ହଉ, ଆତ୍ମାକେ ନରକକେ ଭୋଗ କରବାର କେ ନାଇଁ ପଡୁ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ନିଷ୍ଠାରେ ଥାଇ ତତ୍ପର ହୋଇ ରହିଲେ ସାଧନା ଫଳୀଭୂତ। ଈଶ୍ୱର ଦତ୍ତ ଘର ଗୃହସ୍ଥ, ଈଶ୍ୱର ଦତ୍ତ ଘର ଗୃହସ୍ଥ, ଯତ୍ନ କଲେ ହୁଅଇ ସରଳ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ବୋଲେ ବେଦ ମାତା ଗାୟତ୍ରୀ କି। ଗୃହସ୍ଥ ଯୋଗରେ ସରଳ ସରଳ ସୂତ୍ର ଦେଲେ ଋଷି।
ଘରକେ ଯଦି ଆମେ ସଫା ରଖମା, ସୁନ୍ଦର ରଖମା, ଜିନିଷ ପତ୍ର ଚଉତା ଚଉତି କରି ରଖମା, ଘରେ ଗୋଟେ ପଜିଟିଭ ଉର୍ଜା ତରଙ୍ଗ ବାହାରସି। ସେ ଘରକେ ଯେ କେହି ବି ଯିବେ, ଶାନ୍ତି ଅନୁଭବ କରି ସୁଖ ଅନୁଭବ କରିବେ। ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। ଆପଣମାନେ କେନ୍ସି ନିଜର କର୍ମ ସଂସ୍ଥାନର ଦିନର 2 ବଜେ ଭୋକେ ଶୋଷେ ଲକସ ଲକସ କରି ଘରକେ ଆସିଗଲେ, ଭାବୁଛନ୍ ଘରକେ ଗଲେ ଆରାମସେ ପେଟ ଭର ଖାଇମି ଆର୍ ନିଦେ ଶୁଇମି ବୋଲିକରି। ଯଦି ଘରକେ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଜିନିଷ ପତ୍ର ଯଦି ଫିକା ବୁନା ହେଇକରି ପଡ଼ିଛେ, ଘର ଦ୍ୱାର ଯଦି ଅପରିଷ୍କାର ହେଇଛେ, ଆର୍ ରନ୍ଧା ବଢ଼ା ହେବାତି ଯଦି ଅଧା ଘଣ୍ଟା ଡେରି ଲାଗି ଯାଇଛେ, ତ କେନ୍ତା ହେବା କହ? ଏକେ ଘାଏ ଯାହାକେ ଆମର ଦୁଇ ଚାରି ଥାପଡ଼ ଲଦି ଦେବେ ଏକା ହେ ନି? କାଁ କରି ସେ ଜିନିଷ ପତ୍ର ଯେନ୍ ଫିକା ବୁନା ହେଇକରି ପଡ଼ିଥିବା, ଅପରିଷ୍କାର ହେଇକରି ପଡ଼ିଥିବା, ସେନ ଗୋଟେ ନେଗେଟିଭ ଉର୍ଜା ତରଙ୍ଗ ବାହାରସି। ଡକ୍ଟର ବୋବିସ୍ ବୋଲି ଜଣେ ସାଇଣ୍ଟିଷ୍ଟ ପ୍ରମାଣ କରି କହିଲେ, ନେଗେଟିଭ ଉର୍ଜା ତରଙ୍ଗ ବାହାରସି, ଯେଟା ଡାଇରେକ୍ଟ ମାଇଣ୍ଡକେ ପ୍ରଭାବ ପକାସି, ମୁଡକେ ପ୍ରଭାବ ପକାସି, ଏକେ ଘାକେ ମୁଡ ଟେନସନ ହେ। ଆର୍ ସେ ଯାହାକେ ପାରବା ଦୁଇ ଚାରି ଥାପଡ଼ ଲଦି ବି ନେବା ସେ ଟାଇମ୍। ଯଦି ବାଇ ଚାନ୍ସ ଆପଣ ଭୁକେ ଶୋଷେ ଘରକେ ପଲେଇ ଆଇଲେ, ଜିନିଷ ପତ୍ର ସଫା ସୁତରା ହେଇକରି ଅଛେ, ଘର ଦ୍ୱାର ସଫା ସୁତରା ହେଇକରି ଅଛେ, ଜିନିଷ ପତ୍ର ଚଉତା ଚଉତି ହେଇକରି ଯଦି ଅଛେ ଘରେ।